ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବହୁତ ବଢ଼ିଆ ଟପିକ୍ ଉପରେ, ଯେଉଁଟାକି ସବୁ ପରିବାର ଭିତରେ ଚାଲେ। ଯୌତୁକ ନେବା ଠିକ୍ ନା ଭୁଲ? ଲୋକମାନେ ଯେଉଁ ଡିମାଣ୍ଡର ଆଶା କରନ୍ତି, ଯେଉଁ ପୁଅମାନେ ବାହାଘର ପୂର୍ବରୁ ଝିଅର ବାପା ମାଆଙ୍କ ସହିତ ଏ ଆଲୋଚନା କରେ କି ମୋତେ ଯୌତୁକରେ ଏଇଟା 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 ଦରକାର, କି ସୋସାଇଟିରେ ହେଉ କି ସମାଜରେ ହେଉ, ଯେଉଁ ଯେଉଁ ଲୋକମାନେ ଏବେ ଯୌତୁକ ଉପରେ ଆଲୋଚନା କରୁଛନ୍ତି ଆଉ ତା ଉପରେ କାମ କରୁଛନ୍ତି, ଆଉ ଝିଅର ବାପା କେଉଁଠି ନା କେଉଁଠୁ ଆଣିକି ଯୌତୁକ ଦେଉଛି, ଠିକ୍ ଅଛି, ଏ ପ୍ରଥା ପୂର୍ବରୁ ଚାଲିକି ଆଉଛି, ଏବେ ବି ଚାଲିଛି। କିନ୍ତୁ ଇଏ 2024ରେ ଇଏ ପୁରୁଣା ଜମାନା ନାହିଁ କି ଇଏ ପୁରୁଣା କଲଚର୍ ନାହିଁ। ଆଜିକାଲି ଡେଟ୍ରେ ସମସ୍ତେ ସମାନ, ପୁଅ ହେଉ କି ଝିଅ ହେଉ। କିନ୍ତୁ ସେଇ ଭିତରେ ଏମିତି କିଛି ପରିବାର ଅଛନ୍ତି, ଏମିତି କିଛି ଜାଗା ଅଛି, ଏମିତି କିଛି ଲୋକମାନେ ଏବେ ଅଛନ୍ତି ଯେଉଁମାନେ ଯୌତୁକକୁ ନେଇକି ବହୁତ ସିରିୟସ୍। ତାଙ୍କ ମାଇଣ୍ଡ ସେ 1990 ଆଉ 1985 ମସିହାରେ ସୀମିତ ହୋଇକି ରହିଯାଇଛି। ମୁଁ ଆଜି ଆପଣଙ୍କ ଆଖି ଖୋଲିଦେବି। ଯଦି ଏ ଭିଡ଼ିଓ ଆପଣଙ୍କୁ ଦେଖିବାର ଅଛି, ଯଦି ଆପଣ ଭଦ୍ର ଲୋକ, ତାହେଲେ ଏ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଲୋ ମେଣ୍ଟାଲିଟି ଲୋକ, ଯେଉଁମାନେ ପୁରା ଛୋଟ ମେଣ୍ଟାଲିଟି ଲୋକ ନା, ସେମାନେ ଏଇ ଭିଡ଼ିଓ ନ ଦେଖିବା ଦରକାର, ସେମାନେ ପଳାଅ। କାହିଁକିନା କଥା ବହୁତ ହାର୍ଡ଼ ହେବ ଆଉ ବାଧିବ। କାହିଁକିନା ନିରାଟ ସତ କଥା ହିଁ ମୁଁ କହିବି। ସିରିୟସଲି ଯଦି ଶୁଣିବାର ଅଛି, ତାହେଲେ ଏଣ୍ଡ ପର୍ଯ୍ୟନ୍ତ ଶୁଣ। ମାଇଣ୍ଡ ଚେଞ୍ଜ କରିଦେବି, ଆପଣଙ୍କ ନଜରିଆ ଚେଞ୍ଜ କରିଦେବି। ଯଦି ଭିଡ଼ିଓ ଦେଖିବାର ନାହିଁ, ଯଦି ସେଇ ଭୁଲ ଆପଣ ବି କରୁଛନ୍ତି, ସେଇ ଆଶା ଆପଣ ବି କରୁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ କରିଦିଅ। ଆମେ ବର୍ତ୍ତମାନ ଆଲୋଚନା କରିବା କି ସମାଜ କ'ଣ କୁହେ ଯୌତୁକକୁ ନେଇକି। ଯେତେବେଳେ ଗୋଟେ ଝିଅର ବାପା ତା ଝିଅକୁ ବିଦା କରେ, ଯେତେବେଳେ ଗୋଟେ ଝିଅର ବାପା ତା ଝିଅକୁ ଦେବା ଟାଇମ୍ ଆସେ, ବାହାଘର କରିବା ଟାଇମ୍ ଆସେ ଆଉ କନ୍ୟାଦାନ କରିବା ଟାଇମ୍ ଆସେ, ସେତେବେଳେ ବାପା ଖୋଜେ ବର। ବାପା ଖୋଜେ ଗୋଟେ ବହୁତ ଭଲ ପୁଅ, ଯିଏକି ଏଜୁକେଟେଡ଼ ଥିବ, ଭଲ ଫ୍ୟାମିଲି ଥିବ ଆଉ ଚାକିରି ବାକିରି କରୁଥିବ। ଏଇଟା ସବୁ ବାପା ମା ଚାହାନ୍ତି, କାହିଁକିନା ସେମାନେ ବି ଚାହାନ୍ତି ମୋ ଝିଅ ମୋ ପାଖରୁ ଯାଇକି ଯେଉଁ ଘରେ ରହୁ, ଆଟଲିଷ୍ଟ ଖୁସିରେ ରହୁ, ହଁ କି ନା? ଯେତେବେଳେ ସେ ବାପା ତା ଝିଅକୁ ବିଦା କରେ, ସେତେବେଳେ ସମାଜ କ'ଣ କୁହେ ଜାଣିଛ ନା? ନାଇଁ ନା, ତୁ ସେ ପୁଅକୁ ବାହା କରିବୁ, ସେ ବହୁତ ହାଇଫାଇ ଲୋକ, ତତେ ତୁ କ'ଣ ଦେଇପାରିବୁ? ସେ ଗାଡ଼ି ଗୋଟେ ମାଗିବ, ତୁ କ'ଣ କ'ଣ ଦେବୁ କହିଲୁ? ପ୍ରଥମେ ସେ ବାପର ସମ୍ପର୍କୀୟମାନେ ସେ ବାପାକୁ ପଚାରିବେ, ଝିଅ ସାଙ୍ଗରେ ବିଦା କ'ଣ କରିବ? ବୁଝ, କୋଶ୍ଚିନ୍ ଆସିବ ସମାଜରୁ, ପରିବାର ଭିତରେ ହେଉ କି ରିଲେଟିଭ୍ ମାନେ ଏ କୋଶ୍ଚିନ୍ କରିବେ କି ଝିଅ ସାଙ୍ଗରେ ବିଦା କ'ଣ ଦେବ? ଏଇଟା ଦେବ, ସେଇଟା ଦେବ, ସେଇଟା ଦେବ। ସମସ୍ତେ ଆପଣଙ୍କର ସାଙ୍ଗରେ ନିଜର ବକ୍ତବ୍ୟ ଦେବେ। ସମସ୍ତେ ଏଇ କଥା କହିବେ କି ଝିଅ ସାଙ୍ଗରେ ଦେଉଛ କ'ଣ? କିନ୍ତୁ ଶଳା କେହି ଏଇଟା ବୁଝିବେନି କି ସେ ବାପା ତା ଛାତି ଉପରେ ପଥର ରଖିକି ସେ ଝିଅକୁ ବିଦା କରୁଛି, ମାନେ ଝିଅ ଭଳିଆ ଜିନିଷକୁ ବିଦା କରୁଛି। ମାନେ ଚିନ୍ତା କରିପାରୁଛ ତ? ଆପଣ ଏବେ ଗୋଟେ ବାଛୁରୀ ରଖିଛନ୍ତି, ସେ ବାଛୁରୀ ଛୁଆଟେ ଜନ୍ମ କରିବ, ସେ ବାଛୁରୀ ଛୁଆକୁ ଯିଏ ମାଗିବ ଆପଣ ଦେଇଦେବେ, ଦାନ କରିଦେବେ? ଦେବେନି ନା? ତାହେଲେ ଏଠି ଏ କଥା ଭାବିବା ଦରକାର କି ଗୋଟେ ବାପା ତା ଝିଅକୁ ବିଦା କରୁଛି, ଆଖି ବନ୍ଦ କରି ଛାତି ଉପରେ ପଥର ରଖିକି ତା ରକ୍ତରେ ବନେଇଛି ସେ ଝିଅକୁ, ତ ସେ ବାପା ଆଗରେ ତ ମୁଣ୍ଡ ତଳକୁ କରିଦେବା କଥା ନା? ସେ ବାପା ଆଗରେ ଆପଣମାନେ କ'ଣ କୁହନ୍ତି? ନିଜ ସମ୍ପର୍କୀୟମାନେ କୁହନ୍ତି କି ଝିଅ ସାଙ୍ଗରେ ଏଇଟା ଦେବ, ସେଇଟା ଦେବ, ନହେଲେ ଇଜ୍ଜତ ମିଳିବନି, ଶାଶୁ ଘର ଲୋକ ଖରାପ କଥାବାର୍ତ୍ତା କରିବେ, ଏ ଲୋକମାନେ ଏମିତି କହିବେ, ଆମ ଇଜ୍ଜତ ଯିବ, ଝିଅ ସାଙ୍ଗରେ ଏଇଟା ଦିଅ, ସେଇଟା ଦିଅ। ଆଉ ପୁଣି ଏ କଥା ଏତିକି ସରିନି। ଝିଅ ଯେତେବେଳେ ଯିବ ଶାଶୁଘରକୁ, ଶାଶୁଘର ସମ୍ପର୍କୀୟମାନେ ଆଗ ଝିଅକୁ ଦେଖିବେନି, ପଛପଟେ ଉଙ୍କା ମାରି ଦେଖିବେ, ଆରେ ହେ, କ'ଣ ଗୋଟାଏ ଗାଡ଼ି ଆଇଛି, ଆଉ ଦୁଇ ତିନିଟା ଗାଡ଼ି ଆସିବାର ଥିଲା, କାହିଁ କ'ଣ ଏତିକି ନେଇକି ଆଇଛି, କାହିଁ କ'ଣ ସୁନା ଗହଣା କାହିଁ ବା? ଆରେ ସେ ଝିଅର ବାପାକୁ ଫୋନ୍ କର, କ'ଣ କହିଥିଲା ଦେବ ବୋଲି, କିଛି ନାହିଁ। ବୁଝ ଟିକେ ଡିପଲି, ମାନେ ଏତେ ଲଜ୍ଜାକର କଥା ଏଇଟା। କେଉଁ ଲୋକ ସିନା ଏଇଟା ଭାବେ କି ୟାର କିଛି ହଉ କି ନ ହଉ, ମୋତେ ଗୋଟେ ଭଲ ସ୍ତ୍ରୀଟେ ମିଳୁ, ଆମ ପରିବାରକୁ ଗୋଟେ ଭଲ ଝିଅ ଆସୁ, ଯିଏକି ସଂସ୍କାରୀ ହେଇଥିବ ଆଉ ଆମ ପରିବାରକୁ ଟିକେ ଆଗକୁ ନେବା ପାଇଁ ସାହାଯ୍ୟ କରିବ। କିନ୍ତୁ ୟାର ଲୋକମାନେ ଏତେ ମିନ୍ ମେଣ୍ଟାଲିଟି, ସେମାନେ ଏଇଟା ପଚାରିବେ ଫାଷ୍ଟ କି ଝିଅର ବାପା ଦେଇଛି କ'ଣ? ତା ଉପରେ ପୁଣି ଝିଅର ବାପା ସବୁ କରିବ, ତା ଉପରେ ପୁଣି ବରଯାତ୍ରୀମାନେ ମାଲ ପିଇକି ଯିବେ, ସେଇ ଝିଅର ବାପାର 20 ବର୍ଷ 10 ବର୍ଷର ମେହନତକୁ ମଦ ପିଇକି ଗୋଇଠା ମାରିକି ଆସିବେ। ମଦ ପିଇ କହିବେ, ଭାଇ ଖାଇବା ଠିକ୍ ହେଲାନି, ଏଇଟା ଠିକ୍ ହେଲାନି, ସେଇଟା ଠିକ୍ ହେଲାନି, ତୁମର ଔକାତ ନାହିଁ, ଏଇଟା ନାହିଁ, ସେଇଟା ନାହିଁ। ବୁଝିପାରୁଛ ନା କେତେ ବଡ଼ ଆଘାତ ଲାଗିବ ଭାବ। ଆପଣ ମଜାମସ୍ତିରେ ନିଶା ମୁଡ଼ରେ, ମୋ ଭାଇ ତ ବାହା ହେଉଛି, ଚାଲ ମାଲ ପିଇ ପଳେଇବା। ଯେଉଁ ବାପା ତା ଝିଅକୁ ଦେଉଛି, ସେ ପୁରା ହୋସ୍ ପୂର୍ବକ କେମିତି ସମସ୍ତେ ଠିକ୍ଠାକ୍ରେ ଯିବେ ସେ ପ୍ଲାନ୍ କରୁଛି। କିନ୍ତୁ ଆପଣମାନେ କ'ଣ କରନ୍ତି?
ଆମେ ତ ବର ନା, ଆମେ ତ ସର୍ବେ ସର୍ବା ଭଗବାନ, ଆମେ ଯିବୁ, ଆମେ ତ ଟୋକା ପରିବାରରୁ। କାହିଁକି ଝିଅମାନଙ୍କୁ ଏତେ ମିନ୍ ମାଇଣ୍ଡରେ ଦେଖୁଛ? କାହିଁକି ସେ ଝିଅର ପରିବାରକୁ ଆଉ କାହିଁକି ଆପଣ ନିଜ ଅହଙ୍କାରକୁ ଆଖି ଆଗରେ ରଖିକି ବର୍ବାଦ କରିବା ପାଇଁ ଯାଇଛ ବାହାଘରଟାକୁ? ଛି। ପୁଣି ସେ ବାହାଘର ଟାଇମ୍ରେ ବି, ହାତ ଗଣ୍ଠି ପଡ଼ୁଥିବା ଟାଇମ୍ରେ ବି ଝିଅର ବାପାଠୁ ଆରମ୍ଭ କରି ଝିଅର ସମ୍ପର୍କୀୟମାନେ ସମସ୍ତେ ତାନା ଶୁଣୁଥିବେ ଯଦି କେଉଁଥିରେ କିଛି କମି ରହିଗଲା। କାହିଁକି? ଛି। ଆରେ ଭାଇ, ବିଲ୍ ଗେଟ୍କୁ ତ ଜାଣିଥିବ ସମସ୍ତେ। ଆଚ୍ଛା, ମଲାଇକା ଆରୋରାକୁ ତ ଜାଣିଥିବ। ତାଙ୍କ ପାଖରେ କ'ଣ ପଇସା ନଥିଲା? ସେମାନଙ୍କର ପୁଣି ଡାଇଭର୍ସ କେମିତି ହେଲା? ସେମାନଙ୍କର ପୁଣି ଝଗଡ଼ା କେମିତି ହେଲା? ସେମାନେ ପୁଣି ଛାଡ଼ି ଛୁଡ଼ି ରହିଛନ୍ତି କେମିତି? ସବୁବେଳେ ମାଇଣ୍ଡରେ ରଖ, ପଇସା ପତ୍ର, ଲେନ୍ ଦେନ୍ ଇଏ ସବୁ ଗୋଟେ ସମ୍ପର୍କକୁ ଜିନ୍ଦା କରିପାରିବ ନାହିଁ, ଗୋଟେ ସମ୍ପର୍କକୁ ଲଙ୍ଗ୍ ଲାଷ୍ଟ କରିପାରିବ ନାହିଁ। ଚାହେ ଆପଣଙ୍କ ପାଖରେ ଅର୍ବ ଖର୍ବ ପଇସା ଥାଉ, ସମ୍ପର୍କ ସେ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ବୁଝାମଣା ଆଉ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଆପଣଙ୍କୁ ଏଇଟା ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ବାହାଘର ପୂର୍ବରୁ କି ପୁଅ କେମିତି, ଝିଅ କେମିତି, ସେ ଦୁଇ ଜଣ ରହିବେ 60 ବର୍ଷ କେମିତି। କଥା ଏତିକିରେ ସରିବା ଦରକାର। କିନ୍ତୁ ଆପଣଙ୍କ କଥା ଝିଅ ପୁଅରୁ ଆରମ୍ଭ ହେଉନି, ଆପଣଙ୍କ କଥା ଦବା ନେବାରୁ ଆରମ୍ଭ ହେଉଛି। ବୁଝ। ଏମିତି ମୁଁ ଦେଖିଛି ପୁଅମାନଙ୍କର ମା, ସେମାନେ ଆଗ କହିବେ କି ସେ ଝିଅ ସୁନ୍ଦରୀ ହେଉ କି ନ ହେଉ, କିନ୍ତୁ ତାକୁ ଆଗ ଦେଖ। ମୋ ପରିବାର ଲୋକ, ମୋ ଗାଁ ଲୋକ କ'ଣ କହିବେ ଯଦି ଝିଅଟା କିଛି ନ ଆଣିକି ଆଇଲା, ମୋ ପୁଅ କ'ଣ କିଛି କରିନି? ଆରେ ଭାଇ, ଗୋଟେ କଥା ଧ୍ୟାନ ଦେଇ ଶୁଣ। ଗୋଟେ ପୁଅ ତା ଜୀବନରେ ସେ ଷ୍ଟ୍ରଗଲ୍ କରିବ, ସକ୍ସେସ୍ ହେବ, ପଇସା କମାଇବ ଆଉ ଲାଇଫକୁ ମେଣ୍ଟେନ୍ କରିବ, ସେଇଟା ତା କର୍ତ୍ତବ୍ୟ। କିନ୍ତୁ ଆପଣମାନେ ଯେଉଁ ପୁଅ ଜନ୍ମ କରିକି, ସୁନା ମୁଣ୍ଡା ପୁଅ ଜନ୍ମ କରିକି, ଏଇଟା ଆପଣମାନେ ଏବେ ଭାବୁଛନ୍ତି କି ମୋ ପୁଅ କାବିଲ ହେଇଯାଇଛି ମାନେ ମୋ ପୁଅ ଡିମାଣ୍ଡ ଆଣିବ। କାହିଁକି ଆଣିବ? ଆପଣ ପୁଅ ତା ମାନେ କାବିଲ ନୁହଁ। ଆପଣଙ୍କ ଏଇ ଛୋଟ ଲୋଭ ଆଉ ଛୋଟ ଅହଙ୍କାର ପାଇଁ ଆପଣଙ୍କ ନିଜ ପୁଅର ହିଁ ଜୀବନ ବର୍ବାଦ ହେଉଛି। ମୁଁ ମାନୁଛି ଝିଅର ବାପା କଷ୍ଟମଷ୍ଟେ ଆପଣଙ୍କୁ ଦେଇଦେବ, ଝିଅ ଦେଇଦେବ ଆଉ ଡିମାଣ୍ଡ ବି ଦେଇଦେବ, କିନ୍ତୁ ଆପଣଙ୍କର ଇଜ୍ଜତ ସେ ଲୋକ ଆଗରେ କେବେ ରହିବନି, ମନେ ରଖିଥାନ୍ତୁ। ନା ସେ ଝିଅ ଆଗରେ ରହିବ ଆପଣଙ୍କ ପୁଅର, ନା ଆପଣଙ୍କର ତା ବାପା ପାଖରେ ରହିବ କି ତା ଫ୍ୟାମିଲି ପାଖରେ ରହିବ, କିଛି ରହିବନି। ଆରେ ଗୋଟେ ବାପା ତା ଝିଅକୁ ଏଥିପାଇଁ ତ ଦିଏ କି ତା ଝିଅକୁ ସେ ତା ଘରୁ ବିଦା କରୁଛି ଆପଣଙ୍କ ଘରକୁ, ଆପଣଙ୍କର ସେ କର୍ତ୍ତବ୍ୟ ତାକୁ ଖୁସିରେ ରଖିବା, ତା ବାପାଠୁ ପଇସା ନେଇ ତାକୁ ଖୁସିରେ ରଖିବା ନୁହଁ। ଏସବୁ ମୂର୍ଖାମିର ପରିଚୟ। ନିଜ ମାଇଣ୍ଡ ସେଟ୍ ଟିକେ ଚେଞ୍ଜ କର। ଆପଣଙ୍କୁ କ'ଣ ଲାଗେ? ଆପଣଙ୍କୁ ଏଇଟା ଲାଗେ ନା ମୋ ଜାତି ବାତି, ମୋ ପରିବାର, ମୋର ଗାଁ ଲୋକ କହିବେ ଯାହା ହଉ ମୋ ପୁଅ 5ଟା ଟ୍ରକ୍ ଭୁଲ କରି ନେଇ ଆଇଲା। ସେ ନା ଆପଣଙ୍କ ପୁଅର ନୁହଁ, ସେ ନାଁ ହେଉଛି ସେ ଝିଅର ବାପାର, କି ସେ ଝିଅ ବାପା ତା ନିଜ ଝିଅ ଖୁସି ପାଇଁ ଆପଣଙ୍କ ଘରକୁ ଦେଇଛି। କିନ୍ତୁ ଆପଣ ଏତେ ଭିକାରୀ, ଯେଉଁ ଲୋକ ଭିକାରୀ ସେ ଲୋକକୁ ଡିମାଣ୍ଡ ଦରକାର, ଆଉ ଯେଉଁ ଲୋକ ବୁଦ୍ଧିମାନ ସେ ଲୋକକୁ ଡିମାଣ୍ଡ ଦରକାର ନୁହଁ, ସେ ଲୋକକୁ ଗୋଟେ ଲକ୍ଷ୍ମୀ ଦରକାର, ଯେଉଁ ଲକ୍ଷ୍ମୀ ତା ଘରକୁ ଆସି ତା ପିଢ଼ି ଆଉ ତାର ବଂଶ ରକ୍ଷା କରିବ। କିନ୍ତୁ ଆପଣଙ୍କୁ ବଂଶ ରକ୍ଷା କରିବାର ନାହିଁ, ଆପଣଙ୍କୁ ପଇସାର ରକ୍ଷା କରିବାର ଅଛି, ଲୋକଙ୍କୁ ସୋପ୍ କରିବାର ଅଛି, ଦେଖେଇବାର ଅଛି, ଦେଖ ମୋ ସୁନ୍ଦରୀ ସ୍ତ୍ରୀ ନେଇକି ଆଇଛି କ'ଣ ବାଳ, ମୋତେ ଚେନ୍ ପିନ୍ଧେଲା, ମୋତେ ଇଏ ପିନ୍ଧେଲା, ମୋତେ ଗିନି ଦେଲା, ଘଣ୍ଟି ଦେଲା, କ'ଣ କହିବି ୟାର, ଛି। ମୁଁ ଏମିତି ବହୁତ ଲୋକ ଦେଖିଛି, ମାନେ ଗାଁ ଗାଉଁଲିରେ ସ୍ପେସିଆଲି ଏଇ ଜିନିଷ ଅଧିକା ହୁଏ। ଇଏ ସବୁ ନଜରିଆ ଚେଞ୍ଜ କର। ମୁଁ ବାସ୍ ଏତିକି ମେସେଜ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯଦି ପ୍ରକୃତରେ ଆପଣ ପୁଅ, ଆପଣ ଏବେ ବାହା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ମୁଦ୍ଦା ହେଲା କି ଆପଣଙ୍କ ଜୀବନରେ ଯେଉଁ ଝିଅ ଆସିବ, ସେ ଝିଅ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହିବ, ପଖାଳ ହେଲେ ବି ଖାଇବ, ଶାଗ ଭଜା ହେଲେ ବି ଖାଇବ, ଉପାସ ରହିଲେ ବି ରହିବ। ଏମିତି ଝିଅ ଖୋଜ ୟାର। ଏମିତି ଝିଅ ଖୋଜନି ଯାହା ବାପା ପାଖରେ ପଇସା ଅଛି, ସେ ଆପଣଙ୍କୁ ବଙ୍ଗଲା ଆଉ ଜମି ଦେଇଦେବ, ଆଉ ଯେଉଁ ବାପା ତା ଝିଅକୁ ବିଦା କରୁଛି ବଙ୍ଗଲା ଆଉ ଜମି ସାଙ୍ଗରେ, ଆପଣ ସେଠି ନୌକର ଆଉ କୁତ୍ତା ଭଳିଆ ରହିବେ। ଆପଣଙ୍କର ଯେଉଁ ବାପା ମା ଏବେ କହୁନାହାନ୍ତି ମୋ ପୁଅ ଗୋଟେ କାବିଲ, ମୋ ପୁଅ ପାଇଁ ଏସବୁ ଦରକାର, ସେ ବାପା ମା 30 ବର୍ଷ ପରେ ରହିବେନି। ରହିବେ ତ ଆପଣ, ଆପଣଙ୍କ ସାଙ୍ଗରେ ସେ ଝିଅ, ଯେଉଁ ଝିଅ ବାପାକୁ ଆପଣ ଜବରଦସ୍ତି କହିକି ଡିମାଣ୍ଡ ଆଣିକି ତାକୁ ଆପଣ ଘରେ ରଖିଛନ୍ତି, ଆଉ ପୁଣି ଏ ଆଶାରେ ରଖିଛନ୍ତି କି ଫ୍ୟୁଚରରେ ବି ତ ବାପା ମୋତେ ଦେବ, ପୋଷିବ। ଛି, ଲଜ୍ଜା ଲାଗିବା କଥା ଆପଣଙ୍କୁ, ଆପଣଙ୍କ ମୁହଁ ତଳକୁ ହେଇଯିବା କଥା ଯେତେବେଳେ ଆପଣଙ୍କ ମା ବାପା କି ଆପଣଙ୍କ ଘରେ କିଏ କୁହେ ଡିମାଣ୍ଡ କଥା, ଲଜ୍ଜା ଲାଗିବା କଥା ଆପଣଙ୍କୁ। କିନ୍ତୁ ଆପଣ ତ ପୁଅ, ଆପଣ ତ କାବିଲ ହେଇଯାଇଛନ୍ତି, ଆପଣ ବଇଛନ୍ତି ମୋ ମା ବାପା ଯେଉଁ ଠିକ୍ କରିବେ ମୁଁ ସେଠି ବାହାବି। ଆରେ ମା ବାପାକୁ କୁହ ଠିକ୍ କରିବା ପାଇଁ, କିନ୍ତୁ ମା ବାପାକୁ ଏଇଟା ବି ତ କୁହ ନା ଶଳା ଖଟ ଦରକାର, ତମ ଚତୁର୍ଥୀ ପାଇଁ ଖଟ ବି ଝିଅର ବାପା ଦେବ। କାହିଁ ଦେବ? କ'ଣ ପାଇଁ ଦେବ? ତା ବାପା ତା ଝିଅକୁ ଡାଇମଣ୍ଡକୁ ଦେଉଛି, ତା ଛାତିରୁ ପଥର ରଖିକି ତା ରକ୍ତକୁ ଦେଉଛି, ସେତିକି ବଡ଼ ନୁହଁ, ଶଳା ଖଟ ବି ଦେବ, ଡ୍ରେସିଂ ଟେବୁଲ୍ ବି ଦେବ, ଫ୍ରିଜ୍ ବି ଦେବ। ଛି, କ'ଣ ନା ତୁମ ଝିଅ ଚଳିବ? ଆଉ ତା ଝିଅ ତ ଚଳିବ, ତା ଝିଅ ତା ଘରେ ଚଳିଥାନ୍ତା, ଏଠି କାହିଁ ପଠଉଛି? ଆପଣଙ୍କ ସ୍ତ୍ରୀ କରିକି ତ ପଠଉଛି ନା। ତ ସ୍ତ୍ରୀ ସ୍ୱାମୀର କ'ଣ ଅଧିକାର ନାହିଁ ନିଜ ସ୍ତ୍ରୀର ସବୁ ସୁଖ ଦୁଃଖ ବୁଝିବା? ନା, ଆପଣ ସବୁ ଦିଅ ଆମକୁ, ଆମେ ରଖିଦେଉ, ତାପରେ ଯାହା ହେବ ଦେଖାଯିବ। ତାପରେ କିଛି ହେବନି।
ମୁଁ ଝିଅର ବାପାମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁ ଲୋକ ଡିମାଣ୍ଡ କଥା ଆଲୋଚନା କରୁଛି, ସେ ଲୋକ ଘରେ ନିଜ ଝିଅ ଜମା ଦିଅନି। ଆଜିଠୁ ମନେ ରଖ, ଜମା ଦିଅନି। ଏଥିପାଇଁ ଦିଅନି କାହିଁକିନା ସେମାନଙ୍କୁ ମଣିଷ ଠାରୁ ଇମ୍ପୋର୍ଟାଣ୍ଟ ବସ୍ତୁ। ବସ୍ତୁ ମାନେ କ'ଣ ନା ଘର, ପଇସା, ଜମି, ଢିଅ, ଇଏ ସବୁ ତାଙ୍କୁ ଇମ୍ପୋର୍ଟାଣ୍ଟ, ମଣିଷ ଇମ୍ପୋର୍ଟାଣ୍ଟ ନୁହଁ। ସିଏ ଆପଣଙ୍କ ଝିଅକୁ ବଞ୍ଚେଇ ଦେବେନି। ମୁଁ କହୁଛି, ଆପଣଙ୍କ ଝିଅ ଗୁମୁଟି ଗୁମୁଟି କାନ୍ଦିବ ଆଉ ସେମିତି ଆଡ଼ଜଷ୍ଟମେଣ୍ଟ ଜୀବନରେ ବଞ୍ଚିବ। ଯେଉଁ ଜାଗାରେ ଯେଉଁ ଘରେ ଯୌତୁକ ନିର୍ଯାତନା ହେଉଛି, ଯେଉଁ ଜାଗାରେ ଯେଉଁ ଘରେ ଆପଣଙ୍କୁ ଆସି କୁହାହେଉଛି କି ଆମ ପୁଅକୁ ଏଇଟା ସେଇଟା ଦରକାର, ସେ ଘରେ ସାଙ୍ଗେ ସାଙ୍ଗେ ହିଁ ବାହାଘର ପ୍ରସ୍ତାବ ଭାଙ୍ଗ। ଏତିକି ରିକ୍ୱେଷ୍ଟ ମୁଁ ଆପଣଙ୍କୁ କହୁଛି। ଆଉ ଯେଉଁ ପୁଅମାନେ ଏବେ ବାହାଘର ଖୋଜୁଛ ନା, ତାଙ୍କୁ ବି ଏତିକି ରିକ୍ୱେଷ୍ଟ କରୁଛି, ନିଜ ମା ବାପା, ନିଜ ମାମୁଁ ଆଉ ନିଜ ସମ୍ପର୍କୀୟକୁ କୁହ କି ଝିଅ ପ୍ରଥମ ଇମ୍ପୋର୍ଟାଣ୍ଟ, ତା ପଇସା ଆଉ ତା ଯୌତୁକ ନୁହଁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସେଇ ସାଙ୍ଗସାଥିମାନଙ୍କୁ ପ୍ଲିଜ୍ ଏବେ ପଠାଅ କି ଯେଉଁମାନେ ଏ ଆଶାରେ ବସିଛନ୍ତି କି କୋଟିପତି ବାପାର ଝିଅକୁ ମୁଁ ବାହା ହେବି, ସେ ମୋତେ ବଙ୍ଗଲୋ ଦେବ। ଛି, କୁତ୍ତା ଜୀବନ ବଞ୍ଚିବା ଅପେକ୍ଷା ନା ନିଜେ କିଛି କର, ଆଣିକି ରଖ ରାଣୀ ଭଳିଆ। ସାରା ଜୀବନ ଆପଣଙ୍କୁ ସମ୍ମାନ ଦେବ, ସାରା ଜୀବନ ନିଜ ମା ବାପାକୁ ସମ୍ମାନ ଦେବ। ଆଉ ଆପଣ ନିଜ ମା ବାପାକୁ କହିକି ଯେଉଁ ଡିମାଣ୍ଡ ଆଣୁଛନ୍ତି, ସେଇ ଝିଅ ଏଇଟା ବି ଜାଣିଛି କି ଆପଣଙ୍କ ମା ଆଉ ଆପଣଙ୍କ ବାପା କେତେ ଛୋଟ ଲୋକ ସବୁ। ତା ବାପା ମାଠୁ ହଡ଼ପ କରିକି ଆଣୁଛ, ପୁଣି ଆଶା କରୁଛ କି ତୁମ ବାପା ମାଆକୁ ରେସପେକ୍ଟ କରିବ। କାହିଁକି କରିବନି? ଟୋଟାଲ୍ କରିବନି। ମୁଁ ବି କହୁଛି କରନି, ଟୋଟାଲ୍ କରନି। ଟିକେ ମୁଣ୍ଡରେ ପୁରା ମାଇଣ୍ଡ ସେଟ୍ ଚେଞ୍ଜ କର। ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ସେୟାର କର ଆଉ ସବସ୍କ୍ରାଇବ୍ କରିକି ଯାଅ। ଏମିତି ଭିଡ଼ିଓ ମୁଁ ଆହୁରି ଆଣିବି, ଆପଣଙ୍କ ପାଖକୁ ଡାଇରେକ୍ଟ ଯିବ। ନମସ୍କାର, ଜୟ ଜଗନ୍ନାଥ।